ସଂଶୋଧିତ ଭୋଟର ଚିଠା ତାଲିକା ପ୍ରକାଶ। ଏସ୍ଆଇଆର୍ରେ ବାଦ୍ ପଡ଼ିଲେ 20 ଲକ୍ଷରୁ ଅଧିକ ଭୋଟର। ନୂଆ ଭୋଟର ନାଁ ସାମିଲ। ସଂଶୋଧନ ଏବଂ ଆପତ୍ତି ନେଇ ଅଗଷ୍ଟ 4 ଯାଏ ସମୟ ସୀମା। ସେପ୍ଟେମ୍ବର 6ରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। 20 ଲକ୍ଷ ନୁହେଁ, 27 ଲକ୍ଷ ଭୋଟର ବାଦ୍ ପଡ଼ିଥିବା ବିଜେଡିର ଅଭିଯୋଗ। ଅଭିଯୋଗ ଭିତ୍ତିହୀନ କହିଲା ବିଜେପି। ବୁଲିଲା ରାସ୍ତା, ବଢ଼ିଲା ନଈ, ଭାଙ୍ଗିଲା ଘର। ଲଗାଣ ବର୍ଷାରେ ସାରା ରାଜ୍ୟରେ ବିପାତ। ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ପ୍ରଭାବିତ। ରାଜଧାନୀରେ ବୁଡ଼ିଲା ଆପାର୍ଟମେଣ୍ଟ। ପୁଇନ୍ତଳାରେ କାନ୍ଥ ଭୁଶୁଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା। ଭୀଷଣ ବର୍ଷା ପାଇଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କଟକ ମହାନଦୀରେ ବଡ଼ ଅଘଟଣ। ନରାଜରେ ସେଲ୍ଫି ନେବା ବେଳେ ଭାସିଗଲେ 3 ଜଣ। 2 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଏବେ ବି ଜଣେ ନିଖୋଜ। ବାରଙ୍ଗ ଅଗ୍ନିଶମ କର୍ମଚାରୀଙ୍କ ଖୋଜାଖୋଜି ଜାରି। ସେପଟେ ମହାନଦୀ କାଠଯୋଡ଼ି ନଦୀ ଘାଟ ଭିତରକୁ ଯିବା ପାଇଁ ବାରଣ କଲା କଟକ ଜିଲ୍ଲା ପ୍ରଶାସନ। ପୋଲିସ ପାଇଁ ନ୍ୟାୟ ମାଗିଲା ପୋଲିସ। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି। ରିପୋର୍ଟ ସାର୍ବଜନୀନ କରିବାକୁ କହିଲା ଓଡ଼ିଶା ପୋଲିସ ଅଫିସର ସଂଘ। କାର୍ଯ୍ୟକ୍ଷେତ୍ରରେ ଚାପ ରହୁଥିବା ଅଭିଯୋଗ। ବିୟୁଟି ମହାନ୍ତିଙ୍କ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ। ପ୍ରଥମ ଫୋନ୍ କଲ୍ର 76 ମିନିଟ୍ ପରେ କଲ୍ କରିନଥିଲେ ରିସିଭ୍। ବିବାହ ବନ୍ଧନରେ ମିଷ୍ଟର ପରଫେକ୍ସନିଷ୍ଟ ଓ ଲଭ୍ ଲେଡି ଗୌରୀ ସ୍ପ୍ରାଟଙ୍କ ସହ ଆମିର ଖାନଙ୍କ ବିବାହ ସମ୍ପନ୍ନ। ପରିବାର ଲୋକଙ୍କ ଉପସ୍ଥିତିରେ ରେଜିଷ୍ଟ୍ରି ମ୍ୟାରେଜ ସହ ନୂଆ ଜୀବନର ଆରମ୍ଭ। ସାମ୍ନାକୁ ଆସିଲା ମ୍ୟାରେଜର ଫାଷ୍ଟ ଫଟୋ। ସାମିଲ ହେଲେ ବହୁ ସେଲିବ୍ରିଟି ଏବଂ ରାଜନେତା।